ଘଟଣାଟି ପ୍ରକୃତରେ ଦୁର୍ଭାଗ୍ୟଜନକ, ତା ସାଙ୍ଗକୁ ଲଜ୍ଜାଜନକ ମଧ୍ୟ। କାରଣ ବହୁତ ଦିନ ପରେ ଫେରିଲା ଏ ଯେଉଁ ଆମ୍ବ ଟାକୁଆ ଘଟଣା। 2001 ମସିହାରେ ହେଇଥିଲା କାଶୀପୁର, ମୁଁ ବି ଯାଇଥିଲି, 8-10 ଦିନ ରହିଥିଲୁ। ତାପରେ ଆଉ ଥରେ ବି ହେଇଥିଲା 14 ନା କେତେ ମସିହାରେ, ପୁଣି ଏବେ ହେଲା। ସେ ଗାଁଟି ଗୋଟେ ବଡ଼ ଗାଁ, କିନ୍ତୁ ସେ ଗାଁରେ ବି ପୁରୁଷ ଲୋକମାନେ କେହି ନାହାନ୍ତି। ପ୍ରାୟ ହାରାହାରି ଗ୍ରାମବାସୀଙ୍କର କହିବା କଥା ହେଉଛି, ମହିଳାମାନେ ଅଛନ୍ତି ସବୁ, 300 ଲୋକ ପ୍ରାୟ ଯାଇଛନ୍ତି କେରଳ, ଗୋଆ, ବିଭିନ୍ନ ରାଜ୍ୟକୁ ଦାଦନ ଖଟିବା ପାଇଁ। 5 କେଜିଟା ଅଧିକ ହେଉ ବା ସର୍ଟେଜ୍ ହେଉ, ସେ ପ୍ରଶ୍ନ ଭିନ୍ନ ପ୍ରଶ୍ନ, କିନ୍ତୁ ଯେତିକି ଆବଶ୍ୟକତା ତାକୁ ପ୍ରତ୍ୟେକ ମାସରେ ଦିଆଯିବା ଦରକାର। ସରକାରୀ ଚାକିରିଆ କହୁଛି, ତାକୁ କହିବ ନାହିଁ ଆମେ ମାସେ ଦେବୁନି, 3 ମାସରେ 4 ମାସରେ ଥରେ ଦରମା ଦେବୁ, ସେଇଟା କ'ଣ ଯୁକ୍ତି? 3 ମାସ ଧରି ଚାଉଳ ବନ୍ଦ ହେବାଟା ଦୁର୍ଭାଗ୍ୟଜନକ।
ଟ୍ରାଇବାଲ ଏରିଆରେ ଖୁଆଯାଏ, ଏଇଟା ତ ନୂତନତ୍ୱ ନାହିଁ ଏଥିରେ କିଛି। ଆଉ ଏଇ ସରକାର ହେଇଗଲା 4 ମାସରେ ଲୋକ ଭୋକରେ ମରିଗଲେ, ଏଇଟା ତ ବାର ବେକାର କଥା ଗୁଡ଼ାକ ନା। ହଁ, ଆମେ ପାରୁ ପର୍ଯ୍ୟନ୍ତ ସମସ୍ତଙ୍କର ଦେଖନ୍ତୁ, ଆଜିର ଯୁଗରେ ଯେ ଭୋକରେ ମରିଲା ବୋଲି କହୁଛି, ସେ ତାଠୁ ଭୁଲ କଥା ଆଉ କିଛି ନୁହେଁ।
ସେ ନିଜେ ତ ସରକାରକୁ ଆସିଲେଣି, ସେ ନିଜେ ନିଜକୁ ସୁଧାରନ୍ତୁ। ନିଜେ ଆଗେ ବକ୍ତବ୍ୟ ଦେବା ଆଉ ବିଜେପିକୁ ବିଜେଡ଼ିକୁ ଟିକେଟ୍, ଯେଉଁ ବିଜେଡ଼ିକୁ ଟେକା ପକାଇବା ଛାଡ଼ି ନିଜେ ନିଜର ଦାୟିତ୍ୱ ନିର୍ବାହ କରନ୍ତୁ। ଏଭଳି ଅରୁଚିକର ଏବଂ ଅବାନ୍ତର ମନ୍ତବ୍ୟ ଦେବାରୁ କ୍ଷାନ୍ତ ରୁହନ୍ତୁ।
ବିଜେଡି ଆଇସିୟୁରେ ସାଲାଇନ୍ ଲାଗିଛି।